ପୁଣି ଚାଲିଗଲା ଆଉ ଗୋଟେ ନିରୀହ ଜୀବନ। ଆଜି ହାତୀ ପାଦ ତଳେ ଦଳି ଦଳି ପେଟରୁ ଅନ୍ତବୁଚୁଳା ବାହାର କରିବା ସହିତ ଗୋଟେ ବୃଦ୍ଧଙ୍କର ଜୀବନ ନେଇଯାଇଛି। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ର ଗ୍ରହଣରେ ଚାଲିଯାଇଛି ଚାଷୀର ଜୀବନ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ଅନ୍ତର୍ଗତ ବାଗପୁର ଗ୍ରାମରେ ଜଙ୍ଗଲୀ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ତିନିଟିକିଆ ଜଙ୍ଗଲୀ ହାତୀ କେସିଙ୍ଗା ରେଞ୍ଜ ଅନ୍ତର୍ଗତ କୁନ୍ଦେଇ ଝରଣଠାରେ ଗୋଟିଏ ସପ୍ତାହ ରହିବା ପରେ ରବିବାର ରାତିରେ ଉକ୍ତ ହାତୀ ତାଙ୍କର ଗନ୍ତବ୍ୟସ୍ଥଳ ଡମପଦର, ଶ୍ରୀପୁର, ଭଟାଖମାର ଓ ବାଗପୁର ଗ୍ରାମ ଦେଇ ଯାଉଥିବା ସମୟରେ ସକାଳ ହେବାରୁ ବାଗପୁରଠାରେ ରହିଯାଇଥିଲେ। ତେବେ ସକାଳ ପ୍ରାୟ 9ଟା ସମୟରେ ବାଗପୁର ଗାଁର ଗଣ୍ଠିଧନ ମାଝୀ ତାଙ୍କ ଚାଷ ଜମିକୁ ଉକ୍ତ ଜମି ଦେଇ ଯାଉଥିବା ସମୟରେ ହଠାତ୍ ଉକ୍ତ ହାତୀମାନେ ତାଙ୍କୁ ଆକ୍ରମଣ କରିଥିଲେ ଆଉ ତାଙ୍କ ଛାତି ଉପରେ ଚଢ଼ିଯିବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଗତ 2 ବର୍ଷ ତଳେ ଜଙ୍ଗଲୀ ହାତୀ ଆକ୍ରମଣରେ ସେହି ବାଗପୁର ଗାଁର ଜଣେ ମହିଳା ଓ ଜଣେ ପୁରୁଷଙ୍କର ଜୀବନ ଯାଇଥିବା ବେଳେ ଆଜି ସକାଳେ ପୁଣି ଏକ ବୃଦ୍ଧଙ୍କର ଜୀବନ ଚାଲିଯାଇଛି। ଫଳରେ ବାରମ୍ବାର ଏଭଳି ଅଭାବନୀୟ ଘଟଣା ଘଟୁଥିବା ଯୋଗୁଁ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗଠି ମାଝୀ ନାମରେ ନାମିତ ଜଣେ ବ୍ୟକ୍ତି, 62 ବର୍ଷରୁ ଉର୍ଦ୍ଧ୍ୱ ହେବ। ସେ ନିଜ ବିଲକୁ କପା ଚାଷ କରିଥିଲା। କପା ତୋଳିବା ପାଇଁ ଆସିବା ସମୟରେ କେହି ଉପସ୍ଥିତ ନଥିଲେ ଏଠି। ତାଙ୍କୁ ମାନେ ହାତୀ ଆକ୍ରମଣ କରି ମାନେ ହାତୀ ଆକ୍ରମଣରେ ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା, ଏଭଳି ଏଇଟା ଘଟଣା ନୂଆ ଘଟଣା, ଆଗରୁ ମଧ୍ୟ ଘଟିଥିଲା ବୋଲି
ଏଇଠି ଆଗରୁ ସାର୍ ବାରମ୍ବାର ଏଇଟା ଘଟି ଆସୁଛି। ଜଣେ ମହିଳା ମଧ୍ୟ ଏହା ପୂର୍ବରୁ ମୃତ୍ୟୁବରଣ କରିସାରିଥିଲା ଆଉ ଜଣେ ହାତୀ ଆଟାକରେ ମଧ୍ୟ ବଞ୍ଚିତ ହେଇଥିଲା। ଏଇଟା ତୃତୀୟ ଘଟଣା, ପୁଣି ମୃତ୍ୟୁବରଣ କରିଛି।
ହାତୀ ଯୋଗୁଁ ଅନେକ ଚାଷୀମାନଙ୍କ ଫସଲ ମଧ୍ୟ ନଷ୍ଟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ସମ୍ପର୍କରେ ନର୍ଲା ବନପାଳ ଭବାନୀ ନାୟକ ଖବର ପାଇବା ପରେ ବିଭାଗୀୟ କର୍ମଚାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ନର୍ଲା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ବାଗପୁର ସରପଞ୍ଚ ଗୋପାଳ ହାତୀ ଗ୍ରାମବାସୀ ଓ ମୃତକଙ୍କ ଏକମାତ୍ର ପୁଅ ଡିଙ୍ଗର ମାଝୀ ସହିତ ପରିବାର ଲୋକଙ୍କ ସହ ବନ ବିଭାଗ ପକ୍ଷରୁ ଅନୁକମ୍ପାମୂଳକ ସରକାରୀ ସହାୟତା ରାଶି ବାବଦରେ ଆଲୋଚନା କରିବା ପରେ ମଧ୍ୟାହ୍ନ 4ଟାରେ ବ୍ୟବଚ୍ଛେଦ ନିମନ୍ତେ ମୃତଦେହ ଯାଇଥିଲା। ସେପଟେ ଶରୀରକୁ ପରିବାର ଲୋକେ ହସ୍ତାନ୍ତର କରିଥିଲେ। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲା ଶବ। କେସିଙ୍ଗାରୁ ଲକ୍ଷ୍ମଣ ବାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।